ସନ୍ଦେହ ମୋ ହୋଇ ମନର ବାଟୁଳି ମୁଁ କରିବି ପ୍ରୟୋଗ। ହଁ, ବାଟୁଳି ମୁଁ କରିବି ପ୍ରୟୋଗ।
ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶ୍ରୀ ଜୟ ଶ୍ରୀ।
କିଏ ତୁମେ କପିବୀର?
ଜୟ ଶ୍ରୀରାମ।
ଏତେ ରାତ୍ରେ ଶୂନ୍ୟ ପଥେ କି କାରଣ କରିଲ ଗମନ? କିଏ ତୁମେ କପିବୀର? ତୁମ ପରିଚୟ ଦିଅ ମୋହରି ଆଗର। କିଏ?
ଜୟ ଶ୍ରୀରାମ।
ହେ କପିବୀର,
ଜୟ ସୀତାରାମ।
ତୁମ ପରିଚୟ ଦିଅ ମୋହରି ଆଗର।
ଜୟ ଶ୍ରୀରାମ। ହେ କ୍ଷତ୍ରିୟ ବୀର,
ହେ କପିବୀର,
ହେ କ୍ଷତ୍ରିୟ ବୀର, କେତେ ରାତ୍ର ଅଛି, କେତେ ରାତ୍ର ଅଛି ଆମ ପ୍ରକାଶ କର। ତାରପରେ କହିବି ସମସ୍ତ ବୃତ୍ତାନ୍ତ।
ହେ କବିବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର, କି କାରଣ ଶୂନ୍ୟ ପଥେ କରିଲ ଗମନ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ହେ କବିବୀର।
ତେବେ ଶୁଣ କ୍ଷତ୍ରିୟ ବୀର।
ଓ କବିବୀର,
ମୁଁ ଆସିବା କାରଣ ଏବେ କରୁଛି ପ୍ରକାଶ। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭରୁ ଜାତ ହେଲେ ଚାରି ଭ୍ରାତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ। କୈକେୟୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନ। ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ। ଆଉ ବୀର, ତେବେ ଶୁଣନ୍ତୁ। ପାଦର ଫେରିଲେ ଭରତ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ। ଜୟ ଶ୍ରୀରାମ।
କିଏ ତୁମେ କବି ବୀର, ଯାହାକି ଜାଣିଅଛ ଏପରି ବୃତ୍ତାନ୍ତ? କୁହ କବି ବୀର, ଆଉ କିଛି ଜାଣିଅଛ ଯଦି ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। କିଏ ତୁମେ କବି ବୀର? ତୁମ ପରିଚୟ ଦିଅ ମୋହରି ଆଗରେ।
ମୋର।
ପରିଚୟ ଶୁଣିବ ତୁମେ?
କୁହ କବି ବୀର।
ହେ ଶୁଣ ଏ କ୍ଷତ୍ରି ବୀର, ଶୁଣ ଏ କ୍ଷତ୍ରି ବୀର ମୋହର ବଚନ, ହେ ଶ୍ରୀରାମଙ୍କ ଦୂତ ମୋର ନାମ ହନୁମାନ। ଶୁଣ ଏ କ୍ଷତ୍ରି ବୀର ମୋହର ବଚନ, ମୋହର ବଚନ, ଶ୍ରୀରାମଙ୍କ ଦୂତ ମୋର ନାମ ହନୁମାନ। ଶୁଣ ହେ ଶୁଣ ହେ ଶୁଣ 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 ବୀର ମୋହର ବଚନ, ପ୍ରଭୁଙ୍କର ଦୂତ ଏହା ସତ୍ୟ ଏ ବଚନ। ପାଳିର ଭଣଜା ମୋର ନାମ ହନୁମନ୍ତ, ନାମ ହନୁମନ୍ତ, ମାତା ଅଞ୍ଜନା ମୋହି ପବନର ପୁତ୍ର। ଶୁଣ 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 ବୀର ମୋହର ବଚନ, ଶ୍ରୀରାମଙ୍କ ଦୂତ ଏହା ସତ୍ୟ ଏ ବଚନ।
ଆରେ ଯଦି ତୁଇ ପ୍ରଭୁଙ୍କର ଦୂତ, କି କାରଣେ ପ୍ରଭୁ ତୁମର ପଠାଇଥିଲେ ସ୍ଥାନ? ଆଉ ଏତେ ବଡ଼ ପର୍ବତ କିମ୍ବା ଧରିଣ ହସ୍ତର ଯାଉଥିଲୁ ତୁଇ ଶୂନ୍ୟ ମାର୍ଗର। କୁହ ମାରୁତି, କି କାରଣେ ପଠାଇଥିଲେ ପ୍ରଭୁ ତୁମର?
ହେ
ମାରୁତି,
କି କହିବି ମୋ ପ୍ରଭୁଙ୍କର ଦୁଃଖର କାହାଣୀ।
କୁହ ମାରୁତି।
ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହୁଛି ସେଇ ପ୍ରଭୁଙ୍କର କାହାଣୀ।
କୁହ ମାରୁତି।
ସେ କଥା କହିଲେ କଣ ତୁମେ ଧୈର୍ଯ୍ୟ ଧରି ରହିପାରିବ?
କୁହ ମାରୁତି।
ଠିକ ଅଛି, ତେବେ କହୁଛି ପ୍ରଭୁଙ୍କର ସେଇ ଆସିବା କାରଣ ମୁହିଁ।
କୁହ ମାରୁତି।
ହେ ରାମ ରାବଣ ସମର ହୁଏ ମହା ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି ରୋଦନ। ବିଶଲ୍ୟ କରଣି ନେଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁଙ୍କ ଆଦେଶ ଗନ୍ଧମାଦନ ମୁଁ କଲି, ରାତ୍ରି ବିଶଲ୍ୟ କରଣି ଚିହ୍ନି ନ ପାରିଲି, ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜି ଗିରି ତୋଳି ଆଣିଲି।
ମୋର ପ୍ରଭୁଙ୍କର ବାଣୀ ଶୁଣି ହୁଅ ବିଚଳିତ।
ମାରୁତି।
କୁହନ୍ତୁ କ୍ଷତ୍ରିୟ ବୀର।
ମାରୁତି।
ଏ ହତଭାଗା ସେବକକୁ ତୁମେ ପରିଚୟ ତେବେ ଶୁଣ ମାରୁତି।
ମୋର ପରିଚୟ ତେବେ ଶୁଣ ମାରୁତି।
କୁହନ୍ତୁ କ୍ଷତ୍ରିୟ ବୀର।
ଶ୍ରୀରାମ ଭ୍ରାତା ମୁଇ ନାମ ଭରତ, ନନ୍ଦୀ ଗ୍ରାମେ ରହି ଅଛି ପାଳି ପ୍ରଭୁ ବ୍ରତ ହେ, ପାଳି ପ୍ରଭୁ ବ୍ରତ। ଅଯୋଧ୍ୟାର ସିଂହାସନେ ପଦରାଜ ହୋଇ ଚାହିଁ ରହି ଅଛି କେବେ ଆସିବେ ମୋ ଭାଇ ରେ, ଆସିବେ ମୋ ଭାଇ। ଅଗ୍ରଜ। ମାରୁତି, ତାପରେ କଣ ହେଲା ଜାଣିଛୁ ମାରୁତି?
କ୍ଷତ୍ରିୟ ବୀର।
କୈକେୟୀ ଜନନୀ ମୋର ମନ୍ଦ କୃତ୍ୟ କଲା, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲା ରେ, ବନକୁ ଛାଡ଼ିଲା।
ଗୋଟିଏ ପଟେ ଲଙ୍କାଗଡ଼ରେ ପ୍ରାଣର ଲକ୍ଷ୍ମଣଙ୍କ ଜୀବନ ସଙ୍କଟରେ, ଆଉ ଗୋଟିଏ ପଟେ ପ୍ରଭୁଙ୍କ ବିନା ମରି ମରି ବଞ୍ଚୁଛନ୍ତି ଭ୍ରାତା ଭରତ। ହେ ଭ୍ରାତା
ମାରୁତି,
ଆରେ ମୁଁ ଭାବୁଥିଲି ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ବୋଲି, କିନ୍ତୁ ନା, ଆଜି ତୁମେ ସାରା ସଂସାରରେ ଜଣାଇଦେଲ, ଏଇ ସାରା ସଂସାରରେ ତୁମେ ଜଣାଇଦେଲ ତୁମେ ହିଁ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ। ଯିଏ ରାଜସିଂହାସନରେ ନ ବସି ହେ ପ୍ରଭୁଙ୍କର ପଦର କଠଉ ଧରି 14 ବରଷ କାଳ ନନ୍ଦୀଗ୍ରାମରେ ପୂଜା କରୁଛନ୍ତି ତାଙ୍କ ଆସିବା ପଥକୁ, ତୁମେ ତ ହିଁ ଶ୍ରେଷ୍ଠ ଭକ୍ତ ପ୍ରଭୁ ରାମଚନ୍ଦ୍ରଙ୍କର।
ନାଇଁ ମାରୁତି।
ହେ ଭ୍ରାତା ଭରତ,
ମାରୁତି,
ଏ ଛୋଟ ମୁହଁରେ ବଡ଼ କଥା,
ମାରୁତି,
କିନ୍ତୁ ଏଇ କଥା ନ କହିବ କାହାରି ଆଗରେ।
ମାରୁତି,
କାହିଁକି ନା ଶୁଣି ଉପହାସ୍ୟ ମତେ କରିବେ ଯେ ବୀର, କିନ୍ତୁ ଏଇ କୋଦଣ୍ଡ ଛୁଇଁ, ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ, ନ କହିବା, ନ କହିବା ଏଇ କଥା କାହାରି ଆଗର। ଆମ ଦୁଇ ଜଣଙ୍କ ମଧ୍ୟରୁ ଯେପରି ଏଇ ବାକ୍ୟ ନ ଜାଣିବେ କେହି। ଆସନ୍ତୁ କ୍ଷତ୍ରିୟ ବୀର, ଏଇ କୋଦଣ୍ଡ ଛୁଇଁ ପ୍ରଥମେ ତୁମେ ଏକ କର ଏବେ ସତ୍ୟ। ହଁ କ୍ଷତ୍ରିୟ ବୀର,
ତେବେ ଠିକ ଅଛି ମାରୁତି, ଏ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ କହୁଛି ମାରୁତି, ଏଇ କଥା ନ କହିବି କାହାରି ଆଗର।
ଧନ୍ୟ ଧନ୍ୟ ଭ୍ରାତା, ଧନ୍ୟ ତୁମ୍ଭର ସେଇ ସୂର୍ଯ୍ୟ ବୈଶ୍ୟରେ ଜନ୍ମ। ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ଏଇ ପିଣ୍ଡରେ ଥିବା ଯାଏ ପ୍ରାଣ, ଏହି ପିଣ୍ଡରେ ଥିବା ଯାଏ ପ୍ରାଣ, ଏହି କଥା ନ କହିବି କାହାରି ଆଗରେ।
ଲାଗିଗଲା ନିଆଁ, ଜଳି ଜଳି ମରେ ଲୋଭୀ। ନିଜର ରକତ ବଦଳି ଯାଇଛି, ବଡ଼ ସ୍ୱାର୍ଥ ପର। ଉପର ବାଲାର କପାଳ ଲିଖନ, ଉପର ବାଲାର କପାଳ ଲିଖନ, ଲେଖିଛି ନୂଆ କାହାଣୀ। କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ।
ହେ ଭ୍ରାତା ଭରତ, କେତେ ରାତ୍ର ଅଛି ତାହା ବି ମୋତେ ଜଣା ନାହିଁ, କିନ୍ତୁ ଏଇ ବାଟୁଳି ଆଘାତେ, ଏଇ ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର। କୁହ କ୍ଷତ୍ରିୟ ବୀର, ଏ ବିଶାଳ ପର୍ବତ, ଏ ବିଶାଳକାୟ ପର୍ବତ କିପରି ନେବି ମୋ ପ୍ରଭୁଙ୍କ ନିକଟେ?
ମାରୁତି,
ମୁଁ ପଣ କରିଛି ମୋ ପ୍ରଭୁଙ୍କ ନିକଟେ।
ମାରୁତି,
ଯଦି ଆପଣଙ୍କ ପାଖରେ କିଛି ଉପାୟ ଅଛି ଆଉ ଯେପରି କ୍ଷଣକରେ ପହଞ୍ଚି ପାରିବି ମୁଁ ଲଙ୍କା କଟକରେ, ମୋତେ ସେଇ ଉପାୟ ଦିଅନ୍ତୁ କ୍ଷତ୍ରିୟ ବୀର।
ତେବେ ଠିକ ଅଛି ମାରୁତି, ମୋର ପାଖରେ ଏକ ଉପାୟ ଅଛି ମାରୁତି।
ତେବେ ଶୀଘ୍ର ତୁମର ଉପାୟକୁ କରନ୍ତୁ ପ୍ରୟୋଗ କ୍ଷତ୍ରିୟ ବୀର।
କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର।
ତେବେ ଆଉ ବିଳମ୍ବ କରନ୍ତୁ ନାହିଁ କ୍ଷତ୍ରିୟ ବୀର, ଶୀଘ୍ର ତୁମ୍ଭର ବାଟୁଳିକୁ କରନ୍ତୁ ପ୍ରୟୋଗ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଠିକ ଅଛି ମାରୁତି।
ଶ୍ରୀରାମ ସୁମରି ହୁଏ